ଆଜ୍ଞା, ଆଜିକାଲି ଅଜବ ଲୋକ, ଅଜବ ଦୁନିଆ। ମାନେ ବିଶ୍ୱାସ କରିବେନି, ଏ ସାର୍ଟଟାକୁ ମୋ ସାଙ୍ଗକୁ ଦେଖିକି କହିଲି, ମୁଁ କହିଲି, ସାର୍ଟଟା କେତେ ଟଙ୍କା ହେଇଥିବ କହିଲୁ? ସେ ଦେଖିଲା, ଏଇଟା ଟଙ୍କା 250 ହେଇଥିବ। ଆଉ ମୁଁ କହିଲି, କ'ଣ 250? ହଁ, ଏଠି କ'ଣ ଲେଖା ହେଇଛି ଦେଖିଲୁ? ହଁ, ଆରେ ଭିଟା ଲିଙ୍କ ଲେଖା ହେଇଛି। 250 ଟଙ୍କା? ହଁ, କେତେ? 250 ଟଙ୍କା? ସେ କହିଲା କି ନାଇଁ ନାଇଁ, ଟଙ୍କା 3000 ହେଇଥିବ ନିଶ୍ଚିନ୍ତ। ମୁଁ କହିଲି କି ପାଖାପାଖି ପହଞ୍ଚିଗଲାଣି ଯେ, କିନ୍ତୁ ତା ପ୍ରାଇସ୍ଟା ହେଉଛି ଆକ୍ଚୁଆଲି 299 ଟଙ୍କା। ଆଉ ଏମିତି କନଫିଡେଣ୍ଟରେ ଲୋକ କହିଦେଉଛନ୍ତି ଆଉ ଆପଣମାନେ ବି ବିଶ୍ୱାସ କରିଯାଉଛନ୍ତି ନା? ଆଜିକା ଡେଟ୍ରେ ବହୁତ ମିଛମୟ ଦୁନିଆ ଇଏ। କନଫିଡେଣ୍ଟରେ ଆଖିରେ ଆଖି ଗେଞ୍ଜିକି ଲୋକ ମିଛ କହୁଛନ୍ତି ଆଉ ଆପଣମାନେ ବିଶ୍ୱାସ କରିଯାଉଛନ୍ତି, ସତ ନା ନାହିଁ? ସେମିତି ଆଜ୍ଞା, କାହା କନଫିଡେଣ୍ଟ ଦେଖିକି ଆପଣ ଭାବି ନିଅନ୍ତୁନି ଯେ ସେ ସତ କହୁଥିବ। ରିଆଲିଟି କିଛି ଅଲଗା ଥିବ, ଲୋକ କୁହନ୍ତି ଆଉ କିଛି। ସେଇଥିପାଇଁ ଏ ସୋସିଆଲ ମିଡ଼ିଆ ଜମାନା ବାସ୍ ଏଣ୍ଟରଟେନମେଣ୍ଟ ପାଇଁ, ସତ ନୁହଁ। ଆପଣଙ୍କ ଲାଇଫ୍ ପାଇଁ ଆପଣ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। କାହାକୁ ଦେଖିକି, କାହାର ଇଏ ଦେଖିକି ଭାବି ଦିଅନ୍ତୁନି ଯେ ହଁ, ଇଏ ଗୋଟେ ସତରେ ଗୋଟେ ଦାମିକିଆ ଲୋକଟେ ହେଇଥିବ ଆଉ ସେଇଭଳିଆ ଗେଟଅପ୍ରେ ଅଛି ଆଉ। ନାଇଁ ଆଜ୍ଞା, ରିଆଲିଟି କିଛି ଅଲଗା, ସୋସିଆଲ ମିଡ଼ିଆରେ କିଛି ଅଲଗା। ମୁଁ ଏଇଟା କହିବାର କାରଣ ଏଇଆ ଥିଲା ଯେ ଜଷ୍ଟ ଆପଣଙ୍କୁ କହୁଥିଲି ଯେ ଆକ୍ଚୁଆଲି ଦାମ କମ୍ ଥିବ, କିନ୍ତୁ ଭ୍ୟାଲ୍ୟୁ ବହୁତ ବଡ଼ ବଡ଼ କରିକି ଦେଖାନ୍ତି ସୋସିଆଲ ମିଡ଼ିଆରେ।
ଏ ଭାଇ, ଗପ କୁହନି ମ, ସତରେ କହିଲ, ଏଟା କେତେ ପଇସା?
ଇଏ 150 ଟଙ୍କା।